ତେଣୁ ଆ ପାଇଁ ଆମକୁ ସଂଗ୍ରାମ ଜାରି ରଖିବା ପାଇଁ ପଡ଼ିବ। ବଞ୍ଚିବାର ନୈତିକ ଅଧିକାର କେବେ ହାତ ପାରି ଆଦାୟ କରାଯାଏ ନାହିଁ, ତାକୁ ଜୋର ଜବରଦସ୍ତ ଛଡ଼େଇ ଆଣିବା ପାଇଁ ପଡ଼ିବ। ଏ ସରକାର ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ନ ଶୁଣୁଛନ୍ତି ବା ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଆମର ଆନ୍ଦୋଳନ ଜାରି ରଖିବା ପାଇଁ ପଡ଼ିବ। ଆମ ଭିତରେ ଯେଉଁ ବିଭିନ୍ନ ପ୍ରକାର ବର୍ଗ ରହିଛନ୍ତି, ସରକାର ଆମକୁ ସବୁବେଳେ ଗୋଟିଏ policy, divide and rule policy ଅବଲମ୍ବନ କରିଛନ୍ତି। ସେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିରେ ଆମର ଶିକ୍ଷକମାନଙ୍କୁ ବିଭିନ୍ନ ବର୍ଗରେ ଭାଗ ଭାଗ କରିଦେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆମର ସମସ୍ତଙ୍କର ପେଟ ପାଟଣା ବା ନ୍ୟାଯ୍ୟ ଦାବି ପାଇଁ ଆମକୁ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ। ଯାହା ହଉ, ଏଇ ଏକତ୍ରିତ ହେବା ପାଇଁ ଓଡ଼ିଶାର ସର୍ବବୃହତ ସଂଘ, ଓଡ଼ିଶାର ସର୍ବବୃହତ ପ୍ରାଥମିକ ଶିକ୍ଷକ ସଂଘ ଏଇ ପିଟିଏଫ୍, ଏଇ ପିଟିଏଫ୍ ଡାକରାରେ ସମସ୍ତେ ଏକତ୍ରିତ ହୋଇଛେ। ସେ ଏଇ ପିଟିଏଫ୍ର ସୂଚନା ବା ନିର୍ଦ୍ଦେଶକୁ ମାନି ଆମେ ଏ ଆନ୍ଦୋଳନକୁ ଜାରି ରଖିବା। ଏଠି ଆମ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ବା ଆଗରୁ ରହିଥିବା, ସରକାର ଆମକୁ ଯେଉଁ ପଲିସି ଅନୁସାରେ ଭାଗ ଭାଗ କରିଛନ୍ତି, ଆମେ ତାକୁ ସମସ୍ତେ ଭୁଲି ଆମେ ପ୍ରଥମେ ସମସ୍ତେ ନିଜକୁ ଧରିନେବା ଯେ ଆମେ ହେଉଛୁ ଜଣେ ଶିକ୍ଷକ। ସରକାରଙ୍କ ଚିନ୍ତାଧାରାରେ ଇଏ ଗଣଶିକ୍ଷକ, ସେ ଶିକ୍ଷା ସହାୟକ, ଏସବୁ ଥାଇପାରେ, କିନ୍ତୁ ଆମେ ସମସ୍ତେ ନିଜକୁ ଜଣେ ଜଣେ ପ୍ରାଥମିକ ଶିକ୍ଷକ ଭାବରେ ନିଜକୁ ପରିଚୟ ଦେବା, ନିଜର ପରିଚୟ ଦେବା। ମୁଁ ଜଣେ ଗଣଶିକ୍ଷକ ହେଇପାରେ, ମୁଁ ଜଣେ ଯେକୌଣସି ପ୍ରକାର ଶିକ୍ଷକ ହେଇପାରେ, ପ୍ରଥମେ ମୋର ପରିଚୟ ହେଉଛି ମୁଁ ଜଣେ ପ୍ରାଥମିକ ଶିକ୍ଷକ। ତେଣୁ
ଗ୍ରାମରେ କେହି ଭାଇ ଭଉଣୀ ନ ଆସନ୍ତୁ, ଏସ୍ କାଡର ଆସିବ ନାହିଁ, ଏନପିଏସ୍ ଟିଚର ଆସିବ ନାହିଁ, ଗଣଶିକ୍ଷକ ଆସିବ ନାହିଁ। ମୁଁ ଚିନ୍ତା କରୁଛି, ମୋ ପେଟ ପାଇଁ ମୋର ନିହାତି ଆବଶ୍ୟକ, ମୁଁ ଲଢ଼େଇ କରିବି। ଯଦି ମୋର ମୃତ୍ୟୁ ହେଇଯାଏ, ଏଥିପାଇଁ ଯଦି ସରକାର ମୋତେ ଦାୟୀ କରେ, ମୋତେ ଫାଶୀ ହେଇଯାଉ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଇତିହାସ ହେଇ ରହିବି। କାହିଁକି ନା ଆପଣମାନଙ୍କ ପାଇଁ ମୁଁ ଖଟିଛି, ଆପଣମାନଙ୍କ ପାଇଁ ମୁଁ ସଂଗ୍ରାମ କରିଛି, ଆପଣମାନଙ୍କ ପାଇଁ ମୁଁ ଲଢ଼େଇ କରିଛି। ଆପଣ ମୋତେ କେହି ସହଯୋଗ ନ କରନ୍ତୁ। ଯେମିତି ଗାନ୍ଧିଜୀ ପ୍ରଥମେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା, ସେ ଅହିଂସା ମାର୍ଗରେ ଗତି କରିଥିଲେ, ତାଙ୍କୁ ସହଯୋଗ କଲା କିଛି ବି ତାଙ୍କର ବିରୁଦ୍ଧେ, କିନ୍ତୁ ସେ ନିଜ ଜିଦ୍ରେ ଅଟଳ ରହିଥିଲେ ଯେ ଭାରତ ବର୍ଷକୁ ସ୍ୱାଧୀନତା ଆଣିବେ ଏବଂ ଶେଷରେ ସେ ସଫଳତା ହେଇଥିଲେ। ସେଥିପାଇଁ ଜେଲ୍ ଯାଇଥିଲେ, ଯୋଉଥିପାଇଁ ଆଜି ଆମେ ସମସ୍ତେ ଆମେ ତାଙ୍କୁ ପୂଜା କରୁ। ଠିକ୍ ସେଇଭଳି ଏ ଶିକ୍ଷକ ଜାତିକୁ ଉଚ୍ଚକୁ ନେବାକୁ ହେଲେ, ଯେଉଁମାନଙ୍କୁ ଆମେ ମଣିଷ କରିଛେ, ଯେଉଁମାନଙ୍କୁ ଆମେ ସିଲେଟ ଛଡ଼ି ଓ ଆ ଶିଖେଇଛେ, ସେମାନଙ୍କୁ ଯଦି ଆମ ଦୁଃଖ ନ ବୁଝିଲେ, ଆମେ ତାଙ୍କୁ କଦାପି ଛାଡ଼ିବୁ। ଏବଂ ଶିକ୍ଷକ ଗୋଟେ ଜିଦ୍, ଶିକ୍ଷକକୁ ଯିଏ ଠିକାଦାର କରେ, ତାର ପରିଣାମ ନର୍କ କୁଣ୍ଡରେ ପଡ଼ିଥାଏ। ଯଦି ଆମେ ସମସ୍ତେ ଏକତ୍ରିତ ହେବା ଏବଂ ସେ ଯାହାକୁ ଆମେ ଉଚ୍ଚ ଆସନରେ ବସେଇଛେ, ଯେଉଁମାନଙ୍କୁ ଆମେ କଲେକ୍ଟର କରିଛେ, ଯେଉଁମାନଙ୍କୁ ମାଜିଷ୍ଟ୍ରେଟ୍ କରିଛେ, ଯେଉଁମାନଙ୍କୁ ଆମେ ନେତା କରି ବସେଇଛେ, ଏଇ ପ୍ରାଇମେରୀ ଶିକ୍ଷକ ତାଙ୍କୁ ଓ ଆ ଶିଖେଇ କୋଉଟା ଭଲ, କୋଉଟା ମନ୍ଦ ତାକୁ ଶିଖେଇଛି। ସିଏ ଦେଖି ଆମ ପ୍ରତି ବେଇମାନ କରିବ, ଆମକୁ ଅତ୍ୟାଚାର କରିବ ନା, ତା କଦାପି ହେଇପାରିବ ନାହିଁ। ଆମେ ତାକୁ ସଂଗ୍ରାମ କରିବା, ତାକୁ ବିରୋଧ କରିବା ଏବଂ ଆମେ ସମସ୍ତେ ଚିନ୍ତା କରିବା, ଏଇଟା ଠିକ୍ କି ଏଇଟା ଭୁଲ। ଯଦି କୌଣସି ଟିଚର ଆମ କଥା